ଆଜି ଆମେ ଦେଖିବା ଡିସପ୍ଲେ କେମିତି ଉଠାଯିବ, ହେଲା। କିପ୍ୟାଡ଼୍ ଫୋନ୍ରେ ଡିସପ୍ଲେ କେମିତି ଉଠେଇବା, କେଉଁ ପ୍ରୋସିଜରରେ ଉଠେଇବା। ଓକେ, ଫାଷ୍ଟ ତ ଦେଖୁଛ, ଏଇଟା ହଳଦିଆ ଜରି ଗୋଟେ ପଡ଼ିଛି, ଦେଖାହେଉଛି? ଏଇଟା ହଳଦିଆ ଜରି ଗୋଟେ ୟା ଉପରେ ପଡ଼ିଛି। ତ ଜରିଟାକୁ ପ୍ରଥମେ ଆମକୁ ଉଠେଇବାକୁ ପଡ଼ିବ, ହେଲା। ତ ଏ ଯେଉଁ ଜରିଟା ଅଛି, ଜରିଟାକୁ ଆମକୁ ପ୍ରଥମେ ଉଠେଇବାକୁ ପଡ଼ିବ, ହେଲା। ଉଠେଇଲେ, ଉଠେଇ ସାରିଲା ପରେ ଏଇ ଯେଉଁ ଦେଖୁଛ, ଏଗୁଡ଼ା ସବୁ ତା ଲାଇନ୍, ହେଲା। ଏଠି ଆମେ ଆଇରନ୍ ବି ଅଧିକା ସମୟ ଲଗେଇକି ନ ରଖିବା ଦରକାର, ହେଲା। ଯଦି ଲଗେଇକି ରଖିଲେ ଇଏ ଖରାପ ହେଇଯିବ, ଲାଇନ୍ ଗୁଡ଼ା ବି ଖରାପ ହୁଏ। ଓକେ, ତ ପ୍ରଥମେ ଆମେ କ'ଣ କରିବା? ଏଠି କିଛି ଫ୍ଲକ୍ସ ଲଗେଇବା। ଡିସପ୍ଲେ ଉଠିବା ପୂର୍ବରୁ ଆମକୁ ଟିକେ ଏଠି ଫ୍ଲକ୍ସ ଲଗେଇବାକୁ ପଡ଼ିବ, ହେଲା। ଫ୍ଲକ୍ସଟା ଲଗେଇଲେ କ'ଣ ନା ସୋଲ୍ଡିଂଟାକୁ ସଫ୍ଟ କରିଦେବ ସିଏ, ହେଲା। ବୁଝିପାରିଲ ତ? ତ ଫ୍ଲକ୍ସ ଟିକେ ଲଗେଇଦେବା ଆଗେ। ଓକେ, ଫ୍ଲକ୍ସ ଲାଗିଲା। ତାପରେ କ'ଣ କରିବା? ଆଇରନ୍ ସାହାଯ୍ୟରେ, ହେଲା। କ'ଣ? ଆଇରନ୍ ସାହାଯ୍ୟରେ। ଆଇରନ୍ ସାହାଯ୍ୟରେ ଆମର ଏଇ ଯେଉଁ ଅଛି ସୋଲ୍ଡର, ହେଲା, ବୁଝିପାରିଲ? ଏଇ ଯେଉଁ ସୋଲ୍ଡର ତାର ବା ସୋଲ୍ଡର, ହେଲା। ଏ ସୋଲ୍ଡରକୁ ପୁରା ଆଇରନ୍ ଦେହରେ ଫୁଲ୍ କରିକି ନେବା ପୁରା। ଓକେ, ଆଇରନ୍ ଦେହରେ ଦେଖାହେଉଛି? ଆଇରନ୍ ଦେହରେ ପୁରା ଫୁଲ୍ କରିକି ନେବ। ଦେଖୁଛ କେତେ ଅଛି? ଏଭଳିଆ ପୁରା ଫୁଲ୍ ରହିବ ଗୋଟେ ସାଇଡ଼୍। ଓକେ, ଉଠିବା ପୂର୍ବରୁ ଆମକୁ ଦେଖିବାକୁ ପଡ଼ିବ, ଏଇ ଯେଉଁ ଡିସପ୍ଲେର ତଳପଟ ନାହିଁ, ତଳପଟ ଏଇପଟ, ଏପଟ ଅଠା ଲାଗିଛି କି ନାହିଁ। ଯଦି ଅଠା ଲାଗିଥିବ, ଅଠା ଛଡ଼େଇବାକୁ ପଡ଼ିବ ତଳପଟ ଆଗେ, ହେଲା। ଆମ କେସ୍ରେ ଅଠା ଲାଗିନି, ବୁଝିପାରିଲ? ଆମ କେସ୍ରେ ଅଠା ଲାଗିନି। ହଁ, ଏ ପତା ତଳେ ଅଠା ଲାଗିଥାଏ, ହେଲା। ସେ କେସ୍ରେ ତାକୁ ଆଗେ ଉଠେଇବାକୁ ପଡ଼ିବ, ଥିନର୍ ଦେଇକି ଉଠେଇବ। ଉଠେଇ ସାରିଲା ପରେ ତାପରେ ଡିସପ୍ଲେଟା ଉଠେଇ ପାରିବ। ଓକେ, ତାପରେ ଏଇ ଯେଉଁ ଦୁଇଟା ଆଙ୍ଗୁଠି ଅଛି, ବୁଢ଼ା ଆଙ୍ଗୁଠି ଆଉ ତା ପାଖକୁ ଯେଉଁ ଆଙ୍ଗୁଠି ଅଛି, ସେ ଆଙ୍ଗୁଠି ସାହାଯ୍ୟରେ ଆମେ ଡିସପ୍ଲେଟାକୁ ଧରିଲେ, ହେଲା। ଟିକେ ଟେକିକି ରଖିବା, ଟିକେ ଟେକିକି ରଖିବା, ବୁଝିପାରିଲ? ଦେଖୁଛ, ଟିକେ ଟେକିକି ରଖିବା ଏମିତି। ତାପରେ ଏଇ ଯେଉଁ ମଝି ଆଙ୍ଗୁଠି ଅଛି, ହେଲା, ଏଇଟା ମଝି ଆଙ୍ଗୁଠି, ଏଇଟା ମଝି ଆଙ୍ଗୁଠି ଅଛି, ବୋର୍ଡ଼ ଉପରେ ରଖିବା ଏମିତି, ହେଲା। ମାନେ ଏଇ ଯେଉଁ ଦୁଇଟା ଅଛି, ଡିସପ୍ଲେଟାକୁ ଏମିତି ରଖିଲେ, ହେଲା। ଏଇ ଯେଉଁ ମଝି ଆଙ୍ଗୁଠି ଅଛି, ଏ ବୋର୍ଡ଼ ଉପରେ ରଖିବା, ହେଲା। ଏମିତି ଧରିବା, ଏମିତି। ଓକେ, ଏମିତି କଣେଇକି ଏମିତି, ହେଲା। ବୁଢ଼ା ଆଙ୍ଗୁଠା ଏ ବୋର୍ଡ଼ ଦେହରେ ହାଲକା ଟିକେ ରହିବ, ଏଇ ଆଙ୍ଗୁଠା ଟିକେ ଜଷ୍ଟ ଭଳିଆ କର୍ଭ କରିବ, ଟେକିବ ଏକୁ ଡିସପ୍ଲେ ଗୋଟେ ସାଇଡ଼୍ ଟେକିଲ, ଆଉ ଏଇ ଆଙ୍ଗୁଠିଟା ଏ ତଳ ପଟକୁ ଦାବିକି ରଖିଲ ବୋର୍ଡ଼ଟାକୁ, ବୁଝିପାରିଲ? ବୋର୍ଡ଼ ଗୋଟେ ଦାବିକି ରଖିଲ ଏମିତି, ଆଉ ଗୋଟେ ଆଙ୍ଗୁଠିଟାକୁ ଟେକିଲ, ହାଲକା ଟେକିବ ଜଷ୍ଟ, ହେଲା। ପୁରା ଜୋର ଭିଡ଼ିବନି, ହାଲକା ଖାଲି ଟେକିବ, ବୁଝିପାରିଲ ତ? ଜଷ୍ଟ ଦେଖ, ମୁଁ ବଙ୍କେଇକି ରଖିଛି ଏଠି, ହେଲା। ତାପରେ କ'ଣ କରିବ? ଆଇରନ୍ଟା ହାଲକେଇକି ଗୋଟେ ସାଇଡ଼୍ରୁ ହାଲକେଇକି, ବୁଝିପାରିଲ? ହାଲକେଇକି ଏଇଭଳିଆ ଲଗେଇବ, ବୁଝିପାରିଲ? ହାଲକେଇକି ଆଇରନ୍ଟା ଏଇଭଳିଆ ଲଗେଇବ ଗୋଟେ ସାଇଡ଼୍ରୁ, ହେଲା। ଯଦି ନ ଛାଡ଼ିବ, ସେ କେସ୍ରେ ତୁମେ କ'ଣ କରିବ ନା ଆଇରନ୍ ବିଟ୍ କ୍ଲିୟର୍ କରିବ, ବୁଝିପାରିଲ? ଆଇରନ୍ ବିଟ୍କୁ କ୍ଲିୟର୍ କରିବ। ଏଇଭଳିଆ ଦେଖ, ହାଲକା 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 ଉଠୁଛି। ମୋଟା ଆଇରନ୍ ହେଇଥିଲେ ସାଙ୍ଗେ ସାଙ୍ଗେ ଉଠି ଯାଇଥାନ୍ତା। ଏଇ ଆଇରନ୍ ବୋଲି ଟିକେ ଇଏ ହେଉଛି, ବୁଝିପାରିଲ? ଟାଇମ୍ ଲାଗୁଛି। ଏ ଦେଖ, ତଳପଟ ସୋଲ୍ଡିଂ ଲାଗିକି ରହିଗଲା। ଏଇ କେସ୍ରେ ମୁଁ ଯଦି ଭିଡ଼ି ଦେମି, କ'ଣ ହେବ? ଏଠି ଛିଡ଼ିଯିବ। ସେ କେସ୍ରେ ମୋତେ ଏକୁ ସୋଲ୍ଡିଂକୁ ବାହାର କରିବାକୁ ପଡ଼ିବ ଟିକେ, ହେଲା। ଓକେ, ଦେଖ କେମିତି ବାହାରୁଛି ଏବେ, ଦେଖୁଛ କେତେ ସହଜରେ ବାହାରିଲା ଏଇଠି ଏତିକି। ଦେଖ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଇଏ କରୁନି, ହେଲା, ଜଷ୍ଟ ଜଷ୍ଟ ଲଗେଇକି ବାହାର କରୁଛି। ମୁଁ ଯଦି ଜୋର ଭିଡ଼ି ଦେମି କ'ଣ ହେବ? ବାଁ ହାତରେ ଯଦି ଜୋର ଭିଡ଼ି ଦେମି, ଏଠି କ'ଣ ହେବ? ଛିଡ଼ିଯିବ। ଏଇ ଯେଉଁ ପତା ଅଛି ତଳପଟ, ଏ ତଳ ପତା ଛିଡ଼ିଯିବ, ଯାହାଫଳରେ କି ଡିସପ୍ଲେ ଆଉ ଆସିବନି। ସେ କେସ୍ରେ ମୋତେ ଚେଞ୍ଜ କରିବାକୁ ପଡ଼ିପାରେ, ବୁଝିପାରିଲ ତ? କାଢ଼ିଲା ବେଳେ ମୋତେ ଦେଖିକି ଟିକେ କେୟାରଫୁଲି କାଢ଼ିବାକୁ ପଡ଼ିବ। ଯେହେତୁ ବର୍ତ୍ତମାନ ତୁମେ ପ୍ରାକ୍ଟିସ୍ କରିବ, ଯେତେବେଳେ ଖରାପ ବୋର୍ଡ଼ ଆସିଥିବ ତୁମର ତ କିଛି ଟେନସନ୍ ନାହିଁ, ତ କାଢ଼ି ଦେଇକି ଫୋପାଡ଼ି ଦେବ, ଆଉ ଗୋଟେ ନୂଆ ଲଗେଇବ। କିନ୍ତୁ କାଢ଼ିଲା ବେଳେ ବି ଦେଖିକି କାଢ଼ିବାକୁ ପଡ଼ିବ, ନହେଲେ ବୋର୍ଡ଼ର ଟ୍ରାକ୍ ଉଠିଯିବ, ହେଲା। ଜୋର ଯଦି ଆମେ ଭିଡ଼ିଦେବା, କ'ଣ ହେବ? ବୋର୍ଡ଼ ଟ୍ରାକ୍ କଟିଯିବ। ଆଉ କରିସାରିଲା ପରେ ଏଇ ଯେଉଁ ଲାଇନ୍ ଗୁଡ଼ା ଦେଖୁଛ କି କେଉଁ ଲାଇନ୍ କାହା ସହିତ ମିଶିନି, ଦେଖାହେଉଛି ତ? କେଉଁ ଲାଇନ୍ କାହା ସହିତ ମିଶିନି। ମୁଁ ହାଲକା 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 ସମାନ କରିଦେଲି। ଡିସୋଲ୍ଡିଂ କରିବା ଦରକାର ନାହିଁ ମୋର, ବୁଝିପାରିଲ? ଏଠି ଡିସୋଲ୍ଡିଂ କରାହେବନି, ହେଲା। ଖାଲି ଲାଇନ୍କୁ ସିଙ୍ଗିଲ୍ ସିଙ୍ଗିଲ୍ କରିବାର ଅଛି। ତାପରେ ଏଇ ଯେଉଁ ପତା ଅଛି, ଏ ପତାର ବର୍ତ୍ତମାନ ପ୍ରାକ୍ଟିସ୍ କରିବି ନା, ତ ଏ ପତା ବି ସର୍ଟ ନ ରହିବା ଦରକାର, ହେଲା। ଏକୁ ବି ହାଲକା ହାଲକା ଏମିତି ସିଙ୍ଗିଲ୍ ସିଙ୍ଗିଲ୍ ଲାଇନ୍ କରିବ, ଦେଖାହେଉଛି ତ? ଏପଟ କଲ, ତାପରେ ଏପଟ ବି କରିବ ସେମିତି, ହେଲା। ଓକେ, ତାପରେ ଆମେ କ'ଣ କରିବା ନା ଏଠି ଦେଖ, ଏଠି ଦୁଇଟା ହୋଲ୍ ଅଛି, ଦେଖାହେଉଛି? ଦୁଇ ସାଇଡ଼୍ରେ ଦୁଇଟା ହୋଲ୍ ଅଛି, ଦେଖାହେଉଛି? ଦେଖାହେଉଛି ତ? ତ ଏ ହୋଲ୍ ଆଉ ଡିସପ୍ଲେ ପତା ଅଛି, ହେଲା। ଡିସପ୍ଲେ ପତାରେ ବି ଦୁଇଟା ହୋଲ୍ ଅଛି। କେଉଁଟାରେ ଗୋଟେ ହୋଲ୍ ଥାଇପାରେ, କେଉଁଟାରେ ଗୋଟେ ସାଇଡ଼୍ରୁ କର୍ଭ ହେଇଥାଏ, ଜଷ୍ଟ ଅଧା ଚାନ୍ଦ ଭଳିଆ ବି ହେଇଥାଇପାରେ। ଆମକୁ ଦେଖିବାକୁ ପଡ଼ିବ, ତାକୁ ମ୍ୟାଚ୍ କରିକି ପକେଇବାର ଅଛି, ହେଲା। ବୁଝିପାରିଲ ତ? ତାକୁ ମ୍ୟାଚ୍ କରିକି ପକେଇବାର ଅଛି। ଏଠି ଦେଖ ଗାର ଅଛି, ଆଉ ଯେଉଁପଟେ ସବୁବେଳେ ମନେ ରଖିଥିବ, 1 ଯେଉଁପଟେ ଲେଖା ହେଇଥିବ। ଏଠି ଦେଖୁଛ, ବୋର୍ଡ଼ର 1 ଲେଖା ହେଇଛି ଏପଟେ, ହେଲା? ଏପଟେ 16 ଲେଖା ହେଇଛି, ଏପଟେ 1 ଲେଖା ହେଇଛି। 1 ଯେଉଁପଟେ ଥିବ, ସବୁବେଳେ ସେଇପଟୁ ଆରମ୍ଭ କରିବ, ହେଲା? କିଛି କିଛି ଫୋନ୍ର ଏଇ ଯେଉଁ ପତା ନାହିଁ, ଏ ପତା କମ୍ ଥିବ, ଏ ଡିସପ୍ଲେର ଏଇ ଯେଉଁ ଲାଇନ୍ ଗୁଡ଼ା ଅଛି, ଏଇ ଯେଉଁ ବୋର୍ଡ଼ର ଯେଉଁ ଲାଇନ୍ ଗୁଡ଼ା, ସେ ଲାଇନ୍ ଗୁଡ଼ା ଅଧିକା ଥାଏ, ବୁଝିପାରିଲ? କିନ୍ତୁ ପତା କମ୍ ଥିବ, ହେଲା? ସେଇ କେସ୍ରେ ମୋତେ କ'ଣ ନା ଯେଉଁପଟୁ 1 ଲେଖା ହେଇଥିବ, ସେଇପଟୁ ମୋତେ ଗଣିକି ପକେଇବାର ଅଛି, ହେଲା? ଯେଉଁପଟେ 1 ଲେଖା ହେଇଥିବ, ସେଇପଟୁ ମୋତେ ଏଇଟା ଆରମ୍ଭ କରିବାର ଅଛି, ହେଲା? ଏଇ ଯେଉଁ ପତା ଅଛି, ଡିସପ୍ଲେ ପତା, ସେଇପଟୁ ଆରମ୍ଭ କରିବାର ଅଛି। ଦେଖ, ଏପଟେ 16 ଲେଖା ହେଇଛି, ଏପଟେ 1 ଲେଖା ହେଇଛି, ଦେଖାହେଉଛି?
ହଁ।
ଦେଖାହେଲା? ଏଠି 1 ଲେଖା ହେଇଛି, ଦେଖାହେଉନି? ଏପଟେ 16 ଲେଖା ହେଇଛି, ଦେଖାହେଉଛି? ବୁଝିପାରିଲ? ସେଇ 1 ଯେଉଁପଟେ ଲେଖା ହେଇଛି, ଏପଟେ 1ଟା ଏଇପଟକୁ ରହିବ, ହେଲା? 1କୁ 1 ସବୁବେଳେ ମ୍ୟାଚ୍ କରିବ। ଦେଖ, ବୋର୍ଡ଼ର 1 ଲେଖା ହେଇଛି, ଦେଖାହେଉଛି?
ହଁ।
ଦେଖାହେଉଛି ତ? 1 ଲେଖା ହେଇଛି, ଏପଟେ 16 ଲେଖା ହେଇଛି, ହେଲା? ସେ 1କୁ 1, ଏଇଟା 16 ପିନ୍, 16 ପିନ୍ ସେ ନେଇ ଲାଗିଗଲା। ଯେଉଁଟାରେ ଅଧିକା ଥିବ, ସେଇଟା ଅସୁବିଧା ହେବ ନା। ତେଣୁକରି ସବୁବେଳେ 1 ଯେଉଁପଟେ ଲେଖା ହେଇଥିବ, ସେଇପଟକୁ ଟାର୍ଗେଟ୍ କରିବ ଆଗେ, ହେଲା? ତାପରେ ହୋଲ୍କୁ ମ୍ୟାଚ୍ କରିବ। ଦୁଇଟା ହୋଲ୍ ଦେଖୁଛ, ମ୍ୟାଚ୍ ହେଲା। ଓକେ, ହୋଲ୍ ମ୍ୟାଚ୍ ହେଇସାରିଲା ପରେ ଦେଖ, ନଖ ମୁଁ କେଉଁ ପାଖରେ ରଖିଛି, ଦେଖୁଛ ତ? ସବୁ ଦେଖ, ଲାଇନ୍ ସମାନ ହେଇଛି, ହେଲା? କେଉଁ ଲାଇନ୍ ଟିକେ ଯେମିତି ଏପଟ ସେପଟ ନ ହୁଏ, ହେଲା? ଲାଇନ୍କୁ ଲାଇନ୍ ପୁରା ମ୍ୟାଚ୍ କରିବ। ଦେଖ, ମୁଁ ନଖ ତା ପାଖରେ ରଖିଛି, ହେଲା? ଏବେ କ'ଣ କରିବ? ଆଇରନ୍ରେ କିଛି ସୋଲ୍ଡିଂ ନେବା ଦରକାର ନାହିଁ ବର୍ତ୍ତମାନ ପାଇଁ, ହେଲା? ଖାଲି ମୁଁ ବର୍ତ୍ତମାନ ଚଲେଇବି ଖାଲି ହାଲକା ହାଲକା, ହେଲା? ଖାଲି ଆଉ ଜୋର ଚାପିବନି ଆଇରନ୍, ଏଭଳିଆ ଜୋର ଚାପିବନି, ଖାଲି ଛୁଇଁବ ଏଇଭଳିଆ, ଜଷ୍ଟ ଛୁଇଁଲ। ଏଠି ଦେଖ, ସର୍ଟ ହେଲା ଟିକେ। ଆମର ଫ୍ଲକ୍ସ ଟାଇମ୍ ବୋଲି ସର୍ଟ ହେଉଛି, ହେଲା? ଫାଷ୍ଟ ଆମେ ସେମିତି ସେମିତି ମାରିଦେବା, ତାପରେ ନେକ୍ସଟ ଟାଇମ୍ ଆମେ ଆମର ଫ୍ଲକ୍ସ ଦେଇକି ମାରିବା। ଓକେ, ଏବେ କ'ଣ ନା ଗୋଟେ ସାଇଡ଼୍ରୁ ଏଭଳିଆ ମାରି ମାରିକା ଯିବା। କିଛି କିଛି କ'ଣ କରନ୍ତି, ଏପଟ ସାଇଡ଼୍ରୁ ମାରିଦିଅନ୍ତି, ଏପଟ ସାଇଡ଼୍ରୁ ମାରିଦିଅନ୍ତି, ତାପରେ ମଝି ମାରନ୍ତି, ଯାହାଫଳରେ କି ତଳପଟ କ'ଣ ହେବ? ସର୍ଟ ହେଇଯିବ। ସେ କେସ୍ରେ ଆମକୁ କ'ଣ କରିବାକୁ ପଡ଼ିବ? ନଖଟା ସବୁବେଳେ ତା ପାଖରେ ରଖିବ, ହେଲା? ତଳପଟ ନ ସର୍ଟ ହେବା ପାଇଁ। ଆଉ ଗୋଟେ ସାଇଡ଼୍ରୁ ଏଇଭଳିଆ ଏଇଭଳିଆ ମାରି ମାରିକା ଯିବା, ହେଲା? ବର୍ତ୍ତମାନ ଏଇଟା ଫାଷ୍ଟ ଦୁଇଟା ମାରିନି, ତାପରେ ସେକେଣ୍ଡ ମାରିନି। ଦେଖ, ବୁଝିପାରିଲ? ଏଟା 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 ହାଲକା ହାଲକା ଦେଖ ମୁଁ ଚଲାଉଛି, ହେଲା? ହାତ ଟିକେ ତାତିବ ଧର, ତୁମେ କ'ଣ ନା ଟୁଇଜର ପଛପଟ ବ୍ୟବହାର କରିପାରିବ। ଟୁଇଜର ପଛପଟ, ଟୁଇଜର ପଛପଟ ମାନେ ଫାଷ୍ଟ ଟିକେ ମାରି ସାରିବ, ତାପରେ ଟୁଇଜର ପଛପଟ ଏଇଭଳିଆ ସାଇଡ଼୍ରେ ଲଗେଇକି ରଖିବ ଏଇଭଳିଆ, ହେଲା? ଯୁଆଡ଼େ ଯୁଆଡ଼େ ଯିବ, ସିଆଡ଼େ ସିଆଡ଼େ ଆଇରନ୍ ଚଲେଇବ, ହେଲା? ଆଗକୁ ଆଗକୁ ଏଇଭଳିଆ ଗୋଟେ ଗୋଟେ ଲାଇନ୍, ଗୋଟେ ବାଇ ଗୋଟେ ଲାଇନ୍ ନେବ ଏଇଭଳିଆ। ଓକେ, ଇଏ ହେଇଗଲା, ଲାଷ୍ଟ ମାନେ ଲାଗିଗଲା, ବୁଝିପାରିଲେ ତ? ତାପରେ କ'ଣ କରିମି ଏବେ? ଏବେ ଆଉ ଟିକେ ଫ୍ଲକ୍ସ ଦେବି, ହେଲା? ଏବେ ଆଉ ଟିକେ ଫ୍ଲକ୍ସ ଦିଆହେଲା। ଓକେ, ଫ୍ଲକ୍ସ ଦେଇ ସାରିଲା ପରେ ଏବେ କ'ଣ କରିବି ନା ଟିକେ ସୋଲ୍ଡିଂ ନେବି। କେଉଁ ଟିକେ କମ୍ ସୋଲ୍ଡିଂ ଯଦି ଲାଗିଥିବ, ପୁରା ଜଷ୍ଟ, ବେଶୀ ନି, ଜଷ୍ଟ ଖାଲି ଛୁଇଁବ, ଖାଲି ଛୁଇଁବ ଏଇଭଳିଆ ଜଷ୍ଟ। ଏ ସୋଲ୍ଡିଂ ରହିଲା ତାର, ଦେଖାହେଉଛି? ଖାଲି ଟିକେ ଛୁଇଁନି, ଦେଖ, ଦେଖୁଛ? ପୁରା ଅଳ୍ପ ଯାଇଛି, ହେଲା? ତୁମକୁ ଲାଗୁଛି ଅଳ୍ପ, କିନ୍ତୁ ତା ପାଇଁ ବହୁତ, ବୁଝିପାରିଲେ ତ? ଏବେ ସେଇ ପ୍ରୋସିଜର୍ ପୁଣି ସେଭଳିଆ ଗୋଟେ ସାଇଡ଼୍ରୁ ଲଗେଇ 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 ଯିବା, ହେଲା? ନଖ ଏଇଭଳିଆ ରଖିବା, ଗୋଟେ ସାଇଡ଼୍ରୁ ହାଲକା ଏଇଭଳିଆ ଲଗେଇ ଲଗେଇ ଯିବା। ଓକେ, ଏଇଭଳିଆ ପୁରା ହାଲକା ଖାଲି ଛୁଇଁବ, ଚଲେଇବ, ହେଲା? ଦେଖ, ମୋ ନଖ ସବୁବେଳେ ସାଇଡ଼୍ରେ ଚାଲିଛି, ହେଲା? ବୁଝିପାରିଲ? ନଖଟା ସବୁବେଳେ ସାଇଡ଼୍ରେ ରଖିବ, ନଖକୁ କେବେ କାଢ଼ିବନି, ନହେଲେ ତଳ ପଟ ସର୍ଟ ହେଇଯିବ, ବୁଝିପାରିଲ ତ? ଆଉ ଟିକେ ସୋଲ୍ଡିଂ ଲଗେଇବା। ଏବେ ହେଇଗଲା। ପୁରା ପରଫେକ୍ଟ କରିବା ପାଇଁ ଆଉ ଟିକେ ସୋଲ୍ଡିଂ ଲଗେଇବା ପୁଣି, ହେଲା? ଟିକେ ଟିକେ ସେଇ ଆମେ ଟିକେ ଟିକେ, ଅଧିକା ହେଲା ମାନେ କ'ଣ ହେବ ନା ସର୍ଟ ହେବ, ତେଣୁକରି ଆମେ ଟିକେ ଟିକେ ନେଇକି କରୁଛନ୍ତି, ହେଲା? ଏବେ କ'ଣ କରିବା? ଆଉ ଗୋଟେ ଟ୍ରିକ୍ ଆପ୍ଲାଏ କରିବା। ଏବେ ଏଇପଟ ସାଇଡ଼୍ରୁ ଦେବା, ଏଇପଟ ସାଇଡ଼୍ରୁ, ଏଇପଟ ଅଗପଟ ଖାଲି ଦେବା, ହେଲା? ତାର ଯେତିକି ସୋଲ୍ଡିଂ ଦରକାର ସେ ନେବ, ଅଧିକା ନେବନି, ହେଲା? ଦେଖୁଛ? ଖାଲି ତା ଜଏଣ୍ଟ ମୁଣ୍ଡରେ ଏଭଳିଆ ଛୁଉଁଛି, ହେଲା? ଏଠି ଦେଖ, ସର୍ଟ ହେଲା ଟିକେ, ହେଲା? ଯେଉଁଠି ସର୍ଟ ହେବ, ତାକୁ ତମେ କାଢ଼ିପାରିବ ଏଇଭଳିଆ, ହେଲା? ବୁଝିପାରିଲ ତ? ଦେଖୁଛ ଲାଇନ୍ ଗୁଡ଼ା ଏବେ ସବୁ ଲାଗିଲା।
ହଁ।
ଏବେ କ'ଣ କରିବା? ପୋଛିଦେବା, ହେଲା? ଏ ଥିନର୍ ସାହାଯ୍ୟରେ ଟିକେ ପୋଛିଦେବା, ଫିନିସିଂ ହେଲା କି ନାହିଁ ଆମେ ଟିକେ ଦେଖିବା, ହେଲା? ମେନ୍ ହେଲା କାଢ଼ିବା, ହେଲା? ମେନ୍ ହେଲା ତୁମେ ବର୍ତ୍ତମାନ ଯେଉଁ ପ୍ରାକ୍ଟିସ୍ କରିବ, ମେନ୍ ହେଲା କାଢ଼ିବା। କାଢ଼ିଲା ବେଳେ ନଷ୍ଟ କରିଦିଅନ୍ତି ଅଧେ, ହେଲା? ବୁଝିପାରିଲ? କାଢ଼ିଲା ବେଳେ ପିଲା ଅଧେ ନଷ୍ଟ କରିଦିଅନ୍ତି, ସେଇଟା କାଢ଼ିବାଟା ମେନ୍, ହେଲା? କାଢ଼ିଲା ବେଳେ ଯେମିତି ବୋର୍ଡ଼ ନ ଖରାପ ହେବ କି ପତା ଯେମିତି ନ ଖରାପ ହେବ, ସେଇଟା କେୟାରଫୁଲି ଦେଖିକି କାଢ଼ିବ, ସେ ଧୀରେ ଧୀରେ ହେଇଯିବ। ପ୍ରାକ୍ଟିସ୍ କରିଦେନେ ଦୁଇଥର ତିନିଥର ଆରାମସେ ହେଇଯିବ। ଓକେ, ଦେଖାହେଉଛି? ଲାଗିଲା ଠିକ୍? ଯଦି ଯେଉଁଟା ନ ଲାଗିଥିବ, ସେଇଟା କ'ଣ ନା ଉଠିକି ରହିବ, ବୁଝିପାରିଲ? ଆଗକୁ ଚେକ୍ ବି କରିପାରିବା। କେମିତି ଚେକ୍ କରିବା ନା ମଲ୍ଟିମିଟର ସାହାଯ୍ୟରେ ଚେକ୍ କରିପାରିବା, ସବୁ ପତା ଲାଗିଛି କି ନାହିଁ ପରଫେକ୍ଟ। କେମିତି ଚେକ୍ କରିବା? କାହାର କିଛି ଆଇଡ଼ିଆ ଅଛି? କେମିତି ଚେକ୍ କରିବା? ଅଛି କିଛି କାହାର ଆଇଡ଼ିଆ? କେଉଁ ମୋଡ଼ରେ ଚେକ୍ କରିବା?
16ରେ ଗୋଟେ ଗୋଟେ ରଖିଲେ କଣ୍ଟିନ୍ୟୁଟି ଚେକ୍।
କଣ୍ଟିନ୍ୟୁଟି। କଣ୍ଟିନ୍ୟୁଟି ମାନେ କେଉଁ ମୋଡ଼? କଣ୍ଟିନ୍ୟୁଟି ମାନେ ବଜର ମୋଡ଼, ବୁଝିପାରିଲ? କ'ଣ? ବଜର ମୋଡ଼। ବଜର ମୋଡ଼ ଆମେ ଚେକ୍ କରିପାରିବା ଲାଇନ୍ଟା ଓକେ ଅଛି ନାହିଁ। ତ ମୁଁ କ'ଣ କହିଲା, ଏ ତାରଟା କନେକ୍ସନ୍ ଅଛି କି ନାହିଁ ଠିକ୍ ସେ, ମୁଁ କେଉଁ ମୋଡ଼ରେ ଚେକ୍ କରିବି? ବଜର ମୋଡ଼ରେ ଚେକ୍ କରିବି। ଯଦି ବିପ୍ ବାଜିଲା, ତାହେଲେ ଜାଣିବି ଠିକ୍ ସେ ଲାଗିଛି। ଯଦି ବିପ୍ ନ ବାଜିଲା, ତାମାନେ ଠିକ୍ ସେ ଲାଗେନି। ସେଇଭଳିଆ ମୁଁ ଗୋଟେ ଗୋଟେ ବର୍ତ୍ତମାନ ଚେକ୍ କରିବି। ଗୋଟେ ରଖିନି କେଉଁଠି? ଏଠି। ଆଉ ଗୋଟେ ରଖିନି ତଳେ। ବାଜିଲା, ତାମାନେ ଠିକ୍ ଅଛି। ଦେଖ, ଏଟା ରଖିନି, ଏଟା ରଖିନି, ତଳେ ରଖିନି, ଏଠି ରଖୁନି, ତଳେ ରଖୁଛି। ଦେଖ, ବାଜିଲା, ତାମାନେ ଓକେ। ବାଜିଲା, ତାମାନେ ଠିକ୍ ଅଛି। ତ ଆମେ ଏମିତି ଗୋଟେ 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 କରିକି ଚେକ୍ କରିବା। ଫାଷ୍ଟ ତ ଆମେ ଡିସପ୍ଲେ ଅନ୍ କରିବା। ଯଦି ନ ଆସିଲା, ସେ କେସ୍ରେ ଆମେ ଏମିତି ଚେକ୍ କରିପାରିବା ଆକ୍ଚୁଆଲି ଠିକ୍ସେ ଲାଗିଛି କି ନାହିଁ। ଆମେ ଯଦି ଲଗେଇଛନ୍ତି, କାମଟା କରିଛନ୍ତି, ଠିକ୍ସେ ହେଇଛି କି ନାହିଁ। ଯଦି ଠିକ୍ସେ ହେଇଛି, ତାହେଲେ ଡିସପ୍ଲେ ଖରାପ ଅଛି। ଠିକ୍ସେ ଯଦି ହେଇଛି, ତାହେଲେ ଡିସପ୍ଲେ ଖରାପ ଅଛି, ହେଲା। କାହିଁକିନା ପରଫେକ୍ଟ ସବୁ ଲାଇନ୍ ଲାଗିଛି। ତାପରେ ବି ଆମକୁ ଚେକ୍ କରିବାକୁ ପଡ଼ିବ। କ'ଣ କୁହାଯାଇଥିଲା? ଲାଇଟ୍ ସେକ୍ସନ୍ ପ୍ରୋବ୍ଲେମ୍ ହେଲେ, ଡିସପ୍ଲେ ସେକ୍ସନ୍ ପ୍ରୋବ୍ଲେମ୍ ହେଲେ, ସେଇଟା ତ ଆଣ୍ଡ୍ରଏଡ଼୍ ପାଇଁ, କିପ୍ୟାଡ଼୍ ପାଇଁ ବି ସେଇଆ, ସେଇ ମେଥଡ଼ ହିଁ ଆପ୍ଲାଏ ହେଉଛି, ହେଲା। ଏଠି ଦେଖ କ'ଣ ଲେଖା ହେଇଛି, ଏ ଆଉ କେ। ଏ ମାନେ କ'ଣ? ଆନୋଡ଼। କେ ମାନେ କ୍ୟାଥୋଡ଼। ଆନୋଡ଼ ମାନେ କ'ଣ? ପ୍ଲସ୍ ନା ମାଇନସ୍? ପ୍ଲସ୍। କେତେ ଭୋଲ୍ଟେଜ୍ ଆସିବ ଆନୋଡ଼ରେ? ଆନୋଡ଼ରେ କେତେ ଭୋଲ୍ଟେଜ୍ ଆସିବ? ବୁଷ୍ଟ ଭୋଲ୍ଟେଜ୍ ଯେଉଁଟା, ଯେତେବେଳେ ଆମେ ଡିସପ୍ଲେ ଲାଇଟ୍ ଜଳେଇବା, ସେତେବେଳେ କେତେ ଭୋଲ୍ଟେଜ୍ ଆସିବ ଆନୋଡ଼ ଲାଇନ୍ରେ? 5ରୁ 25 ଭୋଲ୍ଟ ଆସିବ। ଓକେ, ଏବେ ଚେକ୍ କଲେ ସେଇଆ ସେଇଭଳିଆ ଆସିଯିବ। ଦେଖ, ବର୍ତ୍ତମାନ ମୁଁ ଏଇଟା ଲଗେଇଦେନି। ଲଗେଇଦେଲା ପରେ ଏଟାକୁ ଲଗେଇଦେନି, ଯେଉଁ ୟେଲୋ ତାର ଯେଉଁ ଜରିଟା ପଡ଼ିଥିଲା, ଏଇଟା ଲଗେଇଦେନି। ଏଇଟା ୱାନ୍ ଟାଇପ୍ ଅଫ୍ ପ୍ରୋଟେକ୍ସନ୍ ହେଲା, କିଛି ସର୍ଟ ହେବନି, ସେଥିପାଇଁ ସେ ଜରିଟା ଦେଇଛି, ବୁଝିପାରିଲେ ତ? ଏବେ ଆମେ ମୋବାଇଲଟାକୁ ଅନ୍ କରିବା, ଅନ୍ ହେଉଛି କି ନାହିଁ ଦେଖିବା। ଓକେ, ଆସିଲା ଡିସପ୍ଲେ ଦେଖାହେଉଛି? ଆସିଲା, ବୁଝିପାରିଲେ ତ? କିପ୍ୟାଡ଼ ଡିସପ୍ଲେ ଏବେ କରିପାରିବ ନା କରିପାରିବନି ତମେ? ଟ୍ରାଏ କରିବ, ହେଲା। ବର୍ତ୍ତମାନ ତମେ ସବୁ ପ୍ରାକ୍ଟିସ୍ କରିବ, ହେଲା। ଫାଷ୍ଟ ଡେଡ୍ ବୋର୍ଡ଼ରୁ ପ୍ରାକ୍ଟିସ୍ କର। ପ୍ରାକ୍ଟିସ୍ କରିସାରିଲା ପରେ ତାପରେ ସବୁ ଅନ୍ ଫୋନ୍ରୁ କରିବ। ଆଉ ସବୁ ଆଇସି କାମ କରିସାରିଲଣି ନା କରିନ? କରିଛ। କେଉଁ କେଉଁ ଆଇସି ସବୁ କଲଣି?
Power IC, MMC, CPU. On phone କରିସାରିଛ ଆଇସି? ଏବେ କନଫିଡେନ୍ସ ଲାଗୁଛି? କନଫିଡେନ୍ସ ଆସୁଛି କାମ କରିପାରିବ ବୋଲିକି?
ଆଜି କେତେ ଦିନ ହେଲାଣି ଆମର?
ଆଜି 20।
20 ଡେଜ୍ ପାଖାପାଖି ହେଇଗଲାଣି ନାଇଁ କି ଅଲମୋଷ୍ଟ? ତ ପାୱାର ଆଇସି କରି ସବୁ ଅନ୍ ଫୋନ୍ କରିସାରିଛ ତ? ଲାଗୁଛି ଏବେ କନଫିଡେନ୍ସ? ଛାଡ଼।